ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ପଶ୍ଚିମବଙ୍ଗ। ସିଟି ଅଫ ଜୟରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମରେ ନିର୍ମାଣ କରାଯାଇଛି ତୋରଣ, ମଣ୍ଡପ ଏବଂ ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାରୁ ଦୁର୍ଗାପୂଜାର ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। ଏବେ କୋଲକାତା ଇସି ବ୍ଲକ ପୂଜା ମଣ୍ଡପରେ କେମିତି ରହିଛି ପୂଜାର ମାହୋଲ, ଆସନ୍ତୁ ଦେଖିବା। ସେଠାରେ ଅଛନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଇସି ବ୍ଲକ ପୂଜା ମଣ୍ଡପରେ ଆପଣ ଅଛନ୍ତି, ଏଠାରେ କ'ଣ ରହିଛି ଥିମ୍?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଇସି ବ୍ଲକରେ।
ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ଦେଖନ୍ତୁ ଏଠି, ହଁ, ଦେଖନ୍ତୁ ଏଠି ମାଟି ଆଉ ପାଣିକୁ ନେଇକି ଏଠି ମାନେ ଗୋଟେ କଣ୍ଟେଣ୍ଟ ନେଇଛନ୍ତି। ଦେଖନ୍ତୁ, ଜଳ ହିଁ ଜୀବନ, କିଭଳି ଭାବରେ ଜଳକୁ ସେମାନେ ରିସାଇକ୍ଲିଂ କରୁଛନ୍ତି, କିଭଳି ଭାବରେ ତାକୁ ସଂରକ୍ଷିତ କରୁଛନ୍ତି, ସେଟା ମଧ୍ୟ ଦେଖେଇଛନ୍ତି। ତାପରେ ଏଠି ମଧୁ, ମାନେ ଯୋଉ ମାଙ୍କ ମୂର୍ତ୍ତି ତିଆରି କରାଯାଇଛି ସମ୍ପୂର୍ଣ୍ଣ ରୂପେ ଭିନ୍ନ ପ୍ରକାର। ଏଭଳି ମୂର୍ତ୍ତି କୌଣସି ଜାଗାରେ ଆପଣ ବୋଧେ ଦେଖିନଥିବେ। ଆପଣ ତ ସାରା ଓଡ଼ିଶାର ମୂର୍ତ୍ତି ଦେଖୁଛନ୍ତି, କୋଲକାତାର ବିଭିନ୍ନ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଦେଖୁଛନ୍ତି, ଯାହା ଦେଖୁଛନ୍ତି ତୋରଣ ଦେଖୁଛନ୍ତି। ଦେଖନ୍ତୁ, ମାଟି ପାତ୍ର, ମାଟିର ମାଠିଆ, ମାଟିର କଳସୀକୁ କିଭଳି ଭାବରେ ସେମାନେ ସଜେଇଛନ୍ତି। କେବଳ ହଜାର ହଜାର ମାନେ ମାଟିର ମାଠିଆକୁ ସେମାନେ କଣା କରିଛନ୍ତି। ସବୁ ଜାଗାରେ ବଲ୍ବ ମଧ୍ୟ ଲାଗିଛି। ରାତି ହେଲେ ୟାର ଚିତ୍ର ତ ବଦଳିଯିବ। ମୁଁ ଟିକେ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ, ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଦେଖିବେ। ଦେଖନ୍ତୁ, ମୁଁ ଯୋଉଟା କହୁନଥିଲି ମଧୁ, ମାନେ ଏଠି ପ୍ରତିଟି ମଣ୍ଡପରେ କିଛି ନା କିଛି ଆପଣ ନୂତନତ୍ୱ ପାଇବେ। ସବୁଥିରେ ମାନେ ଥିମ୍ ବଦଳିଯାଏ। ଏଠି ଦେଖନ୍ତୁ, ମାଙ୍କ ମୂର୍ତ୍ତି କେମିତି କିଭଳି ଭାବରେ କରାଯାଇଛି, ତା ସହିତ ମାଙ୍କର ଯୋଉ ପାର୍ଶ୍ୱ ମୂର୍ତ୍ତି କିଭଳି ଭାବରେ ନିର୍ମାଣ କରାଯାଇଛି। ଦେଖନ୍ତୁ, ଦର୍ଶକକୁ ଆକୃଷ୍ଟ କରିବା ପାଇଁ କିଏ କେତେ ପ୍ରକାରର ମାନେ ଥିମ୍କୁ ନେଇ କରିଛନ୍ତି। ଇଏ ଦେଖନ୍ତୁ, ମାଙ୍କର ମୃଣ୍ମୟ ମୂର୍ତ୍ତି। ମାଙ୍କ ପାଖରେ ବର୍ତ୍ତମାନ ମହାଷ୍ଟମୀ ପୂଜା ସରିଯାଇଛି। ତାପରେ ମହାଷ୍ଟମୀ ପୂଜା ଆଉ ମହାସପ୍ତମୀ ପୂଜା ମଝିରେ ଗୋଟେ ସନ୍ଧି ପୂଜା ତାଙ୍କର ହୁଏ। ସେ ସନ୍ଧି ପୂଜା 1:30 ସମୟରେ ଏଠି ଅନୁଷ୍ଠିତ ହେବ। ଦେଖିପାରୁଛନ୍ତି, ପୁରା ଯେମିତି ତୋରଣରେ ମାଟିର ମାଠିଆକୁ ସବୁ କଣା କରିକି ସୁସଜ୍ଜିତ କରିଛନ୍ତି, ଠିକ୍ ସେମିତି ମଧ୍ୟ ମାଙ୍କର ଯୋଉ କୁହନ୍ତି ଆମେ ମେଢ଼କୁ ମଧ୍ୟ ଠିକ୍ ସେଭଳି ଭାବରେ କରିଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କୋଲକାତା ସହରର ଇସି ବ୍ଲକ ପୂଜା ମଣ୍ଡପର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ମଧୁ। ଇଏ ଦେଖନ୍ତୁ କିଭଳି ଭାବରେ ମାନେ ମାଙ୍କ ମୃଣ୍ମୟ ମୂର୍ତ୍ତି କରାଯାଇଛି, ତା ସହିତ ତାଙ୍କ ପାର୍ଶ୍ୱ ମୂର୍ତ୍ତି ମଧ୍ୟ ସେମିତି କରାଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି ଏକୁ ନେଇ। ଯେ ପୂଜା ମଣ୍ଡପ का बारे में आप क्या बोलेंगे?
ये तो हमारा ब्लॉक का पूजा है। अब जो दिख रहा है ये मिट्टी का बनाया हुआ है। मिट्टी का जो घट होता है, बंगाली में बोलते हैं इसका कोलशी, इसी से इसको बनाया। कॉन्सेप्ट ये है कि पिछले जमाने में पहले तो एयर कंडीशन नहीं था, इसी घट से पानी रख के उसमें ठंडा होता था, वाटर प्यूरिफिकेशन होता था। तो इसी कॉन्सेप्ट से ये बनाया है। तो उसी के हिसाब से मैं हमारी जो आइडल है माँ जी, माँ की, वो भी मिट्टी का बनाया हुआ है।
थीम से मिलाकर बराबर प्रतिमा हुआ है। एक्चुअली ये जो थीम है, जो वाटर प्यूरिफिकेशन, पहले जब जैसे होता था वो मिट्टी का बनाया हुआ जो सब पानी है, पानी ठंडा रहता है, हाँ, इसी तरह से पंडल सजाया हुआ है एंड ये थीम से मिलाकर प्रतिमा को बनाया।
पानी ठंडा रहता था, घट ठंडा रहता था।
ଦେଖନ୍ତୁ ମଧୁ, ଏମାନେ ପ୍ରତିଟି ପୂଜା ମଣ୍ଡପରେ କିଛି ନା କିଛି ଗୋଟେ ମେସେଜ ସେମାନେ ସୋସାଇଟିକୁ ଦେଇଥାନ୍ତି। ଏଠି ଯେମିତି କହିଲେ ସେ ମ୍ୟାଡାମ କହିଲେ ଯେ ଆଗରୁ ଯେତେବେଳେ ଫିଲ୍ଟର ନଥିଲା, ଏଇ ଯୋଉ ମାଟିର ମାଠିଆରେ ସେମାନେ ଫିଲ୍ଟ୍ରେସନ କରୁଥିଲେ। ଯେତେବେଳେ ଏସି ନଥିଲା, କିଭଳି ଭାବରେ ସେମାନେ ଘରକୁ ଥଣ୍ଡା କରୁଥିଲେ, ସେ କଥା ସେମାନେ ଦେଖେଇଛନ୍ତି। ଯେଉଁ ଥିମ୍ରେ ସେମାନେ ମାନେ ଆମେ କହିବା ତୋରଣ ନିର୍ମାଣ କରିଥିଲେ, ସେଇ ଥିମ୍କୁ ନେଇକି ମାଙ୍କର ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଇଏ ମାନେ ଦେଖନ୍ତୁ, ଯଦି ଆମେ କହିପାରିବା ବଜେଟ୍ ଟିକେ ସାମାନ୍ୟ ଲୋ ହେଇପାରେ, କିନ୍ତୁ ତାଙ୍କର କଣ୍ଟେଣ୍ଟଟା ବହୁତ ହାଇ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେମିତି ଦେଖନ୍ତୁ, ଦିନର ମାହୋଲ କେମିତି ରହିଛି ଆଉ ରାତିର ମାହୋଲ, ଆମେ ଆଉ କିଛି ପଚାରିବା। क्या बोलेंगे, जो मौसम तो थोड़ा थोड़ा माने बुरा हो रहा है, लगता है क्या दशमी बुरा हो जाएगा क्या?
नहीं, अभी तक तो ठीक है, अभी तक तो ठीक है, बारिश ने बचा के रखा है, तो उम्मीद है कि ठीक ही रहेगा।
माहौल कैसा है? जो आज जो ये मंडप, इसी ब्लॉक पूजा मंडप के बारे में क्या बोलेंगे?
हाँ, अच्छा लग रहा है, रात को और भी ज्यादा सुंदर लगता है क्योंकि लाइट्स वगैरह रहता है और वैसे बहुत सुंदर बनाया है।
ଦେଖନ୍ତୁ ମଧୁ, ଯଦି ମୌସମ କଥା କହିବା, ଟିକେ ବର୍ତ୍ତମାନ ଯାହା ଥିଲା ମାନେ ଗତକାଲି ଆଜି ଆମେ ସକାଳେ ଦେଖୁଥିଲୁ ହ୍ୟୁମିଡିଟି ଅଧିକ ଥିଲା, ଗୁଳୁଗୁଳି ବହୁତ, ସ୍ୱେଟିଂ ଜୋର ହେଉଥିଲା, କିନ୍ତୁ ବର୍ତ୍ତମାନ କୋହଲା ପାଗ କରିଦେଲାଣି। ଯଦି ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ଅଛି, ଯଦି ଆସନ୍ତାକାଲି ବର୍ଷା ହୁଏ, ନିଶ୍ଚିତ ଭାବରେ ଆମେ କହିପାରିବା କୋଲକାତାର ଦଶହରା ପୂଜାଟା ଟିକେ ଫିକା ପଡ଼ିଯିବ। ଏ ଯୋଉ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ଦିନରେ ଗୋଟେ ପ୍ରକାର, ରାତି ହେଲେ ସମ୍ପୂର୍ଣ୍ଣ ବଦଳିଯିବ। ପ୍ରତିଟି ମାଠିଆରେ ମାନେ ବଲ୍ ଦିଆଯାଇଛି, ପ୍ରତିଟି ମାଠିଆ ଯଦି ଆମେ କହିବା ଏସବୁ ଯେତେବେଳେ ଲାଇଟେଡ୍ ହେଇଯିବ, ସେ ପୁରା ସମ୍ପୂର୍ଣ୍ଣ ରୂପେ ୟା ଚିତ୍ର ପୁରା ବଦଳିଯିବ। ଦେଖନ୍ତୁ କିଭଳି ଭାବରେ ଏ ମାଠିଆର କିଭଳି ଭାବରେ ଫିଲ୍ଟ୍ରେସନ୍ କରୁଛନ୍ତି, କିଭଳି ଭାବରେ ଉପରକୁ ଯାଉଛି, ତଳକୁ ଆସୁଛି, ବହୁତ କିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପ୍ରତିଟି ମାଠିଆ କଥା ଯଦି କହିବା, ଯୋଉ ଇଲେକ୍ଟ୍ରିକ୍ ବଲ୍ ସବୁ ମାଠିଆରେ ଦିଆଯାଇଛି, ତେଣୁ ପୁରା ବଦଳିଯାଏ। ଆଉ କୋଲକାତା ଦୁର୍ଗା ପୂଜା ଦେଖିବାକୁ ଆସିବା ପୂର୍ବରୁ ସମସ୍ତେ ଦେଖନ୍ତି ସୋସିଆଲ ମିଡିଆରେ କାହାର ମଣ୍ଡପଟା କିଭଳି ଭାବରେ ସଜାଯାଇଛି, କିଏ କୋଉ ଥିମ୍କୁ ନେଇଛି। ସେମାନେ ଦେଖିବା ପରେ ତାପରେ ସେମାନେ ନିଜେ ନିଜେ ପ୍ଲାନିଂ କରିଦିଅନ୍ତି, ରାତି ହେଲେ କୋଉ ମଣ୍ଡପକୁ ସେମାନେ ପ୍ରଥମେ ଯିବେ, ସେ ମଣ୍ଡପରୁ ତା ପାଖ ମଣ୍ଡପ କେମିତି ଯିବେ। ସମସ୍ତେ ଗୋଟେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି। କେତେବେଳେ ସାଉଥ ମାନେ ସାଉଥ କୋଲକାତା କିଏ ଯିବ, କିଏ ନର୍ଥ କୋଲକାତା ଯିବ, କିଏ ସେଣ୍ଟ୍ରାଲ କୋଲକାତା ଯିବ। ସବୁ ଜାଗାରେ ଆମେ କହିପାରିବା ବଡ଼ ମଣ୍ଡପ ରହିଛି, ଛୋଟ ମଣ୍ଡପ ରହିଛି, ଏଭରେଜ ମଣ୍ଡପ ରହିଛି। କିନ୍ତୁ ହାଇ ବଜେଟର ମଣ୍ଡପ କଥା ଯଦି ଆମେ କହିବା, ଯେଉଁଟାକି ଆମେ ଦେଖୁଥିଲେ ଗତକାଲି ମାନେ ସନ୍ତୋଷ।
ନିହାତି ଭାବରେ ସର୍ବେଶ୍ୱର, କୋଲକାତାର ଗଳେଇକନ୍ଦିରେ ମଣ୍ଡପ କରାଯାଇଥାଏ, ମାଙ୍କର ଆବାହନ କରାଯାଇଥାଏ ଏବଂ ଥିମ୍ ବେସିସ୍ ରହିଥାଏ। ପ୍ରତ୍ୟେକ ମଣ୍ଡପରେ କଣ୍ଟେଣ୍ଟକୁ ନେଇ ତୋରଣର ସାଜସଜା ହେଉ କିମ୍ବା ମଣ୍ଡପର ସାଜସଜା ହେଉ, ଆକର୍ଷିତ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, କୋଲକାତାରୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।